ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ତି ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଗାଇସ୍, ଆଜି ଆମେ ବେବି ଲାଗି ଶାଢ଼ୀଟେ କିଣି ଯିବାର ଅଛେ। ତ ଭିଡ଼ିଓ ତି କଣ୍ଟିନ୍ୟୁ ରହୁନ୍, ଆଗକେ ଜାଣିପାରବେ ତ କେନ୍ତା ଶାଢ଼ୀ ଆଣୁଛୁ କାଣା।
ଫାଇନାଲି ଗାଇସ୍, ଦେଖିପାରୁଥିବେ ଖଲିଆପାଲି ଶିବ ମନ୍ଦିର ଏଇଟା। ଆଉ ଆଗକେ ଯେନ୍ଟା କି ନଦୀ ଅଛେ, ଆଉ ନଦୀ ପାଖେ ଏକା ମନ୍ଦିର ଅଛେ, ଶିବ ମନ୍ଦିର। ଆଉ ଦେଖିପାରୁଥିବେ ଏଇଟା ନଦୀ, ଆଉ ନଦୀରେ ପାଣି କମିଗଲାନ, ଦେଖିପାରୁଥିବେ। ଫାଇନାଲି ଗାଇସ୍, ଆମେ ଜୁରାଡାବରାକେ ପହଞ୍ଚି ଗଲୁନ। ଦେଖିପାରୁଥିବେ, ଏଇଟା ଗୋଟେ ଫାଷ୍ଟ ଔଷଧ ଦୋକାନଟେ ପଡ଼୍ସି, ଆଉ ଆଗକେ ଗଲେ ହାର୍ଡ଼ୱେର୍ ଦୋକାନ। ଏଇଟା ଦେଖିପାରୁଥିବେ, ଯେତେ ବି ଇଲେକ୍ଟ୍ରିକ୍ ସାମାନ ଆଉ ପାଇପ୍ ସାମାନ ମାନେ ଇନ ମିଲି ଯାଏସି। ଫାଇନାଲି ଦେଖିପାରୁଥିବେ, ରଡ୍ ସିମେଣ୍ଟ ବି ମିଲି ଯାଏସି। ଦୋକାନରେ କାମ ଥିଲା ତ ସେଥିର୍ଲାଗି ଟିକେ ଅଟକି ଦେଇଥିନୁ। ଏବେ ଯିମା ଚାଲୁନ୍ ଶାଢ଼ୀ ଦୋକାନକେ। ଏନ୍ତା ବୋଲେ। ଏନ୍ତାଟା ନିଅ। ଫାଇନାଲି ଗାଇସ୍, ଶାଢ଼ୀ ଘିନା କାମ ସରିଯାଇଛେ, ଆଉ ଶାଢ଼ୀ ବାଛି ନେଲା ପରେ ଏବେ କ୍ୟାସ୍ କାଉଣ୍ଟରକେ ଯାଇକରି କ୍ୟାସ୍ ଦେଇଦେମା। ତ ଚାଲୁ, ଶାଢ଼ୀ ବାଛିଲା ପରେ ଏବେ ଡ୍ରେସଟି ଦେଖୁଛତ ବେବି। ଡ୍ରେସ୍ ଯେନ୍ଟା ପସନ୍ଦ କରିଛ ସେଟା ସର୍ଟ ଡ୍ରେସ୍, ତ ନେଇ ପାରତ। ଦେଖିପାରୁଥିବେ, ବହୁତ ସର୍ଟ ଅଛେ, ସେଥିର୍ଲାଗି ଓଢ଼ନୀଟେ ଏଟା ନେବାର୍ ଲାଗି ବାଛୁଛନ୍। ତ ଫାଇନାଲି ଚଏସ୍ ବି କରିନେଲେନ, ଏଇଟା ଭଲ୍ ଲାଗୁଛେ ବୋଲି କହୁଛନ୍, ତ ନେଇକରି ଯିମା ଚାଲ। ଫାର୍ଷ୍ଟ ଶାଢ଼ୀ ବାଛି ନେନୁ, ତ ସେଥିର୍ଲାଗି ଶାଢ଼ୀ କ୍ୟାସ୍ କାଉଣ୍ଟରକେ ପହଞ୍ଚେଇ ଦେଲେନ, ସେଥିର୍ଲାଗି ଆମେ ଓଢ଼ନୀ ନିଜେ ଧରିକରି ଆଇବାକେ ପଡୁଛେ। ତ ଦେଖିପାରୁଥିବେ, କ୍ୟାସ୍ କାଉଣ୍ଟର ପାଖକେ ବି ପହଞ୍ଚି ଗଲୁନ ଆମେ। ଶାଢ଼ୀ କିଣି ସାରିଲା ପରେ ଆଉ ଥରେ ଏଇଟା ନାଇଟି ନେବାର୍ ଲାଗି ବେବି ଆସିଲେ ଇନକେ, ନାଇଟି ବାଛବାର୍ ଲାଗି। ତ ଫାଇନାଲି ଦେଖିପାରୁଥିବେ, ଏଇଟା ଫ୍ରି ଯେନ୍ଟା ସାଇଜ୍ ଅଛେ, ଆଉ ଫ୍ରି ସାଇଜ୍ ନେଇ ହେଇପାରବାର୍, ଯେନ୍ଟା କି ବଡ଼ ହେଇଯାଉଛେ। ତ ଦେଖିପାରୁଥିବେ ଗାଇସ୍, ନି ହେଲେ ଭଲ୍ ଲାଗୁଥିଲା। ତ ସେଥିର୍ଲାଗି ଛାଡ଼ିକରି ଏବେ ଫ୍ୟାନ୍ସି ଷ୍ଟୋର୍କେ ଭାଗି ଆସ୍ନୁ। ଆଉ ଫ୍ୟାନ୍ସି ଷ୍ଟୋର୍ରେ ଯେନ୍ଟା କି ଚପଲ ଦୋକାନ ବି ଅଛେ ଆଉ ଫ୍ୟାନ୍ସି ଆଇଟମ୍ ବି ଅଛେ, ଗୋଟେ ଦୁକାନରେ ଏକା ଦୁଇଟା ଅଛେ। ତ ବେବି ଏବେ ଚୁଡ଼ି ବାଛବାର୍ ଲାଗି ଆସିଯାଇଛନ୍ ଆଉ ଚୁଡ଼ି ବାଛୁଛନ୍ ବି, ଦେଖିପାରୁଥିବେ। ଫାଇନାଲି ଗାଇସ୍, ଆଉ ଗୋଟେ ଫ୍ୟାନ୍ସି ଷ୍ଟୋର୍କେ ଯାଉଛୁଁ। ତ ଏଇ ଫ୍ୟାନ୍ସି ଷ୍ଟୋର୍ରେ ଯେନ୍ଟାକି ଚୁଡ଼ି ମାନେ ଭଲଟା ନାଇଁ ମିଲଲା, ଆଉ ଅଲଗା ଜିନିଷ୍ ମାନେ ବି ନେବାର୍ ଅଛେ, ତ ଏତେ ଖାସ୍ ନାଇଁ ଲାଗଲା, ତ ସେଥିର୍ଲାଗି ଆଉ ଗୋଟେ ଫ୍ୟାନ୍ସି ଷ୍ଟୋର୍କେ ଆସୁଛୁଁ। ଦେଖିପାରୁଥିବେ, ପହଞ୍ଚି ଗଲୁନ ବି ଆମେ ଫ୍ୟାନ୍ସି ଷ୍ଟୋର୍କେ।
ଆଉ ଇୟରିଂ ଗୋଟେ ବୋଲୁଥିବ, ସବୁ ଭଲ କଲର୍ ଏକା ଅଛି।
ଫାଇନାଲି ଗାଇସ୍, ଦେଖିପାରୁଥିବେ, ସାମାନ କିଣିକରି ଆସିଲା ଭିତରେ ବର୍ଷା ହେଇଗଲା, ତ ଆମେ ବି ଭିଜି ଯାଉଛୁଁ। ରାସ୍ତା ବି ଦେଖିପାରୁଥିବେ, ରାସ୍ତା ଦେଖିକରି ଜାଣିପାରୁଥିବେ ବର୍ଷା ହଉଛି କି ନାଇଁ ବୋଲିକରି। କ୍ୟାମେରା ତ ଏତେ କ୍ଲିଅର ନି ଜଣା ପଡ଼ବା। ଫାଇନାଲି ଗାଇସ୍, ଆଜି ଦେଶୀ ଷ୍ଟାଇଲରେ ଅଣ୍ଡା ତରକାରୀ ବନାବେ ବେବି, ତ ସେଥିର୍ଲାଗି ଅଣ୍ଡାକେ ଫାଷ୍ଟ ଫଟେଇ ନଉଛ, ଦେଖିପାରୁଥିବେ।
ଆଜି ଅଣ୍ଡାକେ ପନିର ଭଳିଆ ବନାବେ, ତ ସେଥିର୍ ଲାଗି ମିକ୍ସ କରି ନଉଛତ ଏଟା ଅଣ୍ଡାକେ ଫଟାଲା ପରେ, ଆଉ ଗୋଟେ ପଲିଥିନରେ ଭରି ନଉଛତ, ଦେଖିପାରୁଥିବେ। ଆଉ ପଲିଥିନରେ ଭରଲା ପରେ ଏଟାକେ ଭଲସେ ସିଝେଇ ନେବେ। ଫାଇନାଲି ଗାଇସ୍, ଅଣ୍ଡା ସିଝି ଗଲାନ, ତ ଏବେ ବେବି ଗୋଟେ ଜାଗାରେ କାଢ଼ି ନେବେ। ଖାଁସି କରୁଛେ। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଅଣ୍ଡାକେ ପନିର ସେପ୍ରେ ବେବି କାଟି ନେଲେ ଆଉ ଏବେ ଭାଜି ନେବେ ଟିକେ। କଡ଼େଇ ଗରମ ହେଲା ପରେ ମୋର୍ ମା ଏବେ ତେଲ ପକେଇ ନଉଛନ୍, ଦେଖିପାରୁଥିବେ। ଫାଇନାଲି ଗାଇସ୍, ଅଣ୍ଡାକେ ଭାଜି ନେଲା ପରେ ଗୋଟେ ଜାଗାରେ କାଢ଼ି ନେବେ ଆଉ ଏବେ ମସଲା ଫ୍ରାଏ କରିବେ। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଅଣ୍ଡା ତରକାରୀ ରେଡ଼ି ହେଇଗଲା। ତ ଏବେ ଟେଷ୍ଟ ଟିକେ କରିନେମା। ଫାଇନାଲି ଗାଇସ୍, ଆଜିର୍ ଲାଗି ଏତେ ଏକା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବ, ସେୟାର କରବ, ଚ୍ୟାନେଲ୍ ତି ନୂଆ ଆସିছে ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ।